ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାରେ ଥିବା ମହିଳା ମହାବିଦ୍ୟାଳୟ ପରିସରରେ ଅଛି, ଯେଉଁଠାରେ କି କଲେଜର ପ୍ରତିଷ୍ଠାତା ସ୍ବର୍ଗତ ଅରୁଣ ପଟ୍ଟନାୟକ, ପୂର୍ବତନ ବିଧାୟକ, ତାଙ୍କର ଆଜି 28ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ କଲେଜରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଚାଲନ୍ତୁ ପ୍ରତିକ୍ରିୟା ନେବା କଲେଜ ଏଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା। କହିବେ ଆଜ୍ଞା, ବର୍ତ୍ତମାନ ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଆପଣ କଲେଜ ପରିସର ମଧ୍ୟରେ ଅଛି ଏବଂ କଲେଜର ପ୍ରତିଷ୍ଠାତା ଆପଣ ଯେହେତୁ ଅଧ୍ୟକ୍ଷ, କ'ଣ କହିବେ?
ଏହି ମହାବିଦ୍ୟାଳୟର ପ୍ରତିଷ୍ଠାତା, ଯିଏକି ସ୍ରଷ୍ଟା, ତାଙ୍କ ଉଦ୍ୟମରେ ଆଜି ଶହ ଶହ ଛାତ୍ରୀ ଉପକୃତ ହୋଇପାରିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର
ଆଜିର ଏଇ କଲେଜରେ କ'ଣ ରହିଛି ପ୍ରୋଗ୍ରାମ?
ଏଇଟା ତାଙ୍କର ଆଜି ତିରୋଧାନ ଦିବସ। ପ୍ରତିବର୍ଷ ଭଳି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଆଉ ଦୁଇଟି ଛାତ୍ରୀଙ୍କୁ ବେଷ୍ଟ ଗ୍ରାଜୁଏଟ୍ ଆଉ ବେଷ୍ଟ ଇଣ୍ଟରମିଡ଼ିଏଟ୍ ତାଙ୍କ ତରଫରୁ
ପ୍ରତିବର୍ଷ ଦିଆଯାଉଛି। ମୋର ଆପଣ ଅଛନ୍ତି?
ହଁ।
ବର୍ତ୍ତମାନ କେତେ ପିଲାରୁ ନେଇ ବର୍ତ୍ତମାନ ଆଜି କେତେ ପିଲାରେ ପହଞ୍ଚିଛନ୍ତି?
46, 48 ପିଲାରୁ ବର୍ତ୍ତମାନ 800।
ଆପଣମାନେ ଶୁଣୁଥିଲେ ଅଧ୍ୟକ୍ଷ ପ୍ରଥମେ 46 ପିଲାଙ୍କୁ ନେଇ କଲେଜ ଆରମ୍ଭ ହୋଇଥିଲା। ବର୍ତ୍ତମାନ 800ରୁ ଅଧିକ ପିଲା ବର୍ତ୍ତମାନ ଏଇ କଲେଜରେ ପଢ଼ୁଛନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପରିଚୟଟା ଜାଣିବେ?
ମୋ ନାଁ ହେଉଛି କୃଷ୍ଣପ୍ରିୟା ମହାନ୍ତି, ତର୍କଶାସ୍ତ୍ର ବିଭାଗର ଅଧ୍ୟାପକ।
କ'ଣ କହିବେ, ବର୍ତ୍ତମାନ ଏଇ କଲେଜଙ୍କ ପ୍ରତିଷ୍ଠାତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି?
ଆଜି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା। ତେଣୁ ଏହି ଅବସରରେ ଆମେ 92 ମସିହାରେ କଲେଜ ଆରମ୍ଭ ହୋଇଥିଲା। ସେଇଠି ଅତି ଅଳ୍ପ ପିଲା ଭିତରେ, କମ୍ ସଂଖ୍ୟକ ପିଲାରେ ସେ କ୍ଲାସ୍ ଷ୍ଟାର୍ଟ କରିଥିଲେ, କଲେଜ ଆରମ୍ଭ କରିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଏଇ ଖଣ୍ଡପଡ଼ାରେ ଗୋଟେ ମହିଳା ମହାବିଦ୍ୟାଳୟ ଅନୁଷ୍ଠାନ କରିବେ ବୋଲି, ଅନୁଷ୍ଠିତ କରିବେ ବୋଲି। ଏବଂ ଯେହେତୁ ସିଏ ନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛା ଆଜି ପୂରଣ ହେଇଛି। ବର୍ତ୍ତମାନ ମହିଳା ମହାବିଦ୍ୟାଳୟର ସଂଖ୍ୟା 800ରୁ ଉର୍ଦ୍ଧ୍ୱ, ମାନେ ଗାର୍ଲସ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି। ତେଣୁ ଝିଅମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଅନୁଷ୍ଠାନ ସବୁବେଳେ ଚେଷ୍ଟିତ। ତେଣୁ ଆମେ ବି ସେଥିପାଇଁ ଚେଷ୍ଟା କରିବାକୁ।
କଲେଜର ଆଉ ଜଣେ ଅଧ୍ୟାପକ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟଟା ଜାଣିବେ?
ମୁଁ ଡକ୍ଟର ଅଜିତ ବସନ୍ତରାୟ, ରାଜନୀତି ବିଜ୍ଞାନର ଅଧ୍ୟାପକ, ମହିଳା ମହାବିଦ୍ୟାଳୟ, ଖଣ୍ଡପଡ଼ା।
କ'ଣ କହିବେ, ବର୍ତ୍ତମାନ ଯେତେବେଳେ ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକ ଥିଲେ, ପ୍ରଥମେ କଲେଜ ଆରମ୍ଭ ହୋଇଥିଲା, ଆପଣ ମଧ୍ୟ ପ୍ରଥମ ରଖନ୍ତି। ପ୍ରଥମେ ଗାର୍ଲସ ହାଇସ୍କୁଲ ଭିତରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ନିଜର କଲେଜ ଏତେ ବଡ଼ ହେଇଗଲାଣି, କ'ଣ କହିବେ?
ବ୍ୟକ୍ତିଗତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯେହେତୁ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲି, ପ୍ରତିଟି ଅସୁବିଧାଟାକୁ ହଟାଇବା ପାଇଁକା ସେ ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ ଏବଂ ସେ ଗୋଟେ କରେଜ ଶକ୍ତି ହେଇକି ଆମ ପଛରେ ଠିଆ ହେଉଥିଲେ, ଆମେ ଆଗକୁ ମାଡ଼ି ଚାଲୁଥିଲୁ। ସେଇ ପଛପଟେ ତାଙ୍କର ସେ ଆଶୀର୍ବାଦ ଅଛି ବୋଲି ଆଜି ଦିନରେ ଆମେ ପୁରା କଳେବରରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇପାରୁଛୁ। ଭଗବାନ ସେଇ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଆହୁରି ଆର ସୁନାମ ବଢ଼ୁ ଏବଂ ସବୁ ଜାଗାରେ ଆମେ ଆଗକୁ ଯାଉ।
ଏଇ ଅରୁଣ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ ବର୍ତ୍ତମାନ +3ର ଯିଏ କୃତି ଛାତ୍ରୀ ଥିଲେ, କଲେଜ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି। ତାଙ୍କ ପ୍ରତିକ୍ରିୟା ନେବା। ଝିଅ, ପରିଚୟଟା ଚାହିଁବେ?
ଜୟନ୍ତୀ ସ୍ୱାଇଁ। ମୁଁ ଏଇ ପ୍ଲସ୍ ଗ୍ରାଜୁଏଟ୍ ବେଷ୍ଟ ସ୍ୱର୍ଗତ ଅରୁଣ କୁମାର ପଟ୍ଟନାୟକଙ୍କ ଦ୍ୱାରା ପ୍ରତିବର୍ଷ ସେ ଯେଉଁ ମାନେ ପ୍ରାଇଜ୍ ଦିଅନ୍ତି, ସେଇଥିରୁ ମୁଁ ବରଂ ଏବେ ବରଂ ପାଇଛି ଏଇଟା।
କୁହନ୍ତୁ।
ତ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ହିଁ ଏଇ କାମଟି ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହାଦ୍ୱାରା ଅନ୍ୟ ପିଲାମାନେ ବି ପ୍ରେରିତ ହେଇ ଆଗକୁ ଏମିତି ଅଧିକ ନମ୍ବର ରଖି ଏଇ ପ୍ରାଇଜ୍ ପାଇବା ପାଇଁ ଉପକୃତ ହୋଇପାରିବେ।
କେତେ ମାର୍କ ରଖିଥିଲେ?
84%।
ଆପଣମାନେ ଶୁଣୁଥିଲେ, ଏଇ ମହିଳା ମହାବିଦ୍ୟାଳୟରେ ମଧ୍ୟ 84%ର ପିଲା ପାସ୍ କରିଛନ୍ତି। ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯିଏକି +2ର କୃତି ଛାତ୍ରୀ ହିସାବରେ ପୁରସ୍କୃତ ହେଇଛନ୍ତି। ଝିଅ, ତମ ନାଁଟା?
ମୋ ନାମ କୁସୁମ ପ୍ରଧାନ। ମୁଁ ଡିଏଭି କଲେଜ ଆସିଛି। ଏହି ଅଞ୍ଚଳରେ ସ୍ୱର୍ଗତ ଅରୁଣ ପଟ୍ଟନାୟକ ମହିଳା ବିଦ୍ୟାଳୟ ଖୋଲିଥିବାରୁ ଆମେ ବହୁତ ଉପକୃତ ହେଉଛୁ ଏବଂ ଯେଉଁ ଛାତ୍ରୀ, ଯେଉଁ ଝିଅ ପିଲାମାନେ ପାଠ ପଢ଼ିବାକୁ ଚାହୁଁନଥିଲେ, ଏତେ ଦୂର ବାଟ ଯାଇ କାଳେ କ'ଣ କି କ'ଣ କହିବ, ସେମାନେ ମଧ୍ୟ ଏଇଠି ଅନେକ ସୁବିଧା ପାଉଛନ୍ତି। ଏହାର ଚାରିପାଖ ପରିବେଶ ମଧ୍ୟ ଖୁବ୍ ସୁନ୍ଦର ଏବଂ ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକ ମହୋଦୟମାନେ ବି ମଧ୍ୟ ପିଲାମାନଙ୍କ ପ୍ରତି ଅନେକ ସହଯୋଗ କରୁଛନ୍ତି ପିଲାମାନଙ୍କୁ। ମୁଁ ଏହି ବିଦ୍ୟାଳୟରେ ପଢ଼ିଥିବାରୁ ବହୁତ ଖୁସି ଅନୁଭବ କରୁଛି।
ଏହି ଅବସରରେ ତୁମର ସାଙ୍ଗସାଥିମାନଙ୍କୁ କିମ୍ବା ଜୁନିୟର ପିଲାଙ୍କୁ କ'ଣ ପରାମର୍ଶ ଦେବ ଏଇ କଲେଜ ବିଷୟରେ?
ଏବଂ ମୋ ସାଙ୍ଗସାଥିମାନଙ୍କୁ ଏତିକି କହିବି ଯେ ସେମାନେ ଭଲ ପାଠ ପଢ଼ିକି ଏହି କଲେଜର ନାମ ରଖିବେ ଏବଂ ଅରୁଣ ପଟ୍ଟନାୟକଙ୍କର ନାମ ରଖିବେ ଏବଂ ପଟ୍ଟନାୟକ ଦ୍ୱାରା ତିଆରି ହୋଇଥିବା ଏ କଲେଜକୁ ଆଗକୁ ବଢ଼ାଇବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଏ କଲେଜର କୃତି ଛାତ୍ରୀମାନଙ୍କର ପ୍ରତିଜ୍ଞା। ଯାହା ବି ହେଉ, ଖଣ୍ଡପଡ଼ାରେ ଗୋଟିକ ମହିଳା ମହାବିଦ୍ୟାଳୟ ଥିବାରୁ ପିଲାମାନେ ମଧ୍ୟ ଭଲ ପରସେଣ୍ଟ ରଖି ଏଠାରେ ପାସ୍ କରୁଛନ୍ତି ଏବଂ ପୁରସ୍କୃତ ହୋଇ ନିଜକୁ ଗର୍ବିତ ମନେ କରୁଛନ୍ତି।
ଏଜୁକେସନ୍ ଅନର୍ସର ସବୁଠାରୁ ସର୍ବାଧିକ 84% ମାର୍କ ରଖିକି ପାସ୍ କରିଛି, ତେଣୁ ତାକୁ ସେ ଅନୁଷ୍ଠାନ ତରଫରୁ ଦିଆହେଉଛି। ପ୍ଲସ୍ ଟୁର ଯିଏ ଟପର ଚଳିତ ବର୍ଷ ତପସ୍ୱିନୀ ପ୍ରଧାନ, 521 ମାର୍କ, ତା ଫଟୋ ଏଠି ଲାଗିଛି। 521 ମାର୍କ ରଖିକି ଚଳିତ +2 ପରୀକ୍ଷାରେ ପାସ୍ କରିଛି, ତେଣୁ ତାକୁ ମଧ୍ୟ ଏଇ କ୍ୟାସ୍ ଆୱାର୍ଡ଼ ଦିଆଯାଉଛି। ଠିକ୍ ଅଛି, ଓକେ।